ଏବେ ଆସନ୍ତୁ ନଜର ପକାଇବା କିଏ ହେଲେ କେଉଁ ବିଭାଗର ସ୍ବାଧୀନ ରାଷ୍ଟ୍ରମନ୍ତ୍ରୀ। ଇନ୍ଦ୍ରଜିତ ସିଂଙ୍କୁ ଦିଆଯାଇଛି ପରିସଂଖ୍ୟାନ ଓ କାର୍ଯ୍ୟାନ୍ୱୟନ ବିଭାଗ। ସେହିପରି ଜିତେନ୍ଦ୍ର ସିଂ ହୋଇଛନ୍ତି ବିଜ୍ଞାନ ଏବଂ ପ୍ରଯୁକ୍ତିବିଦ୍ୟା ବିଭାଗ ମନ୍ତ୍ରୀ। ଅର୍ଜୁନ ରାମ ମେଘୱାଲଙ୍କୁ ଆଇନ ଓ ନ୍ୟାୟ, ପ୍ରତାପ ରାଓ ଯାଦବଙ୍କୁ ଆୟୁଷ ମନ୍ତ୍ରାଳୟ ଏବଂ ଜୟନ୍ତ ଚୌଧୁରୀଙ୍କୁ ଦକ୍ଷତା ବିକାଶ ଓ ଉଦ୍ୟମିତା ବିଭାଗ ମିଳିଛି। ସେହିପରି ରାଷ୍ଟ୍ରମନ୍ତ୍ରୀ ଭାବେ ଜିତିନ ପ୍ରସାଦଙ୍କୁ ମିଳିଛି ବାଣିଜ୍ୟ ଓ ଶିଳ୍ପ ବିଭାଗ, ରାମଦାସ ଅଠାୱଲେଙ୍କୁ ସାମାଜିକ ନ୍ୟାୟ ଓ ସଶକ୍ତିକରଣ, ଅନୁପ୍ରିୟା ପଟେଲଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଏବଂ ନିତ୍ୟାନନ୍ଦ ରାୟଙ୍କୁ ମିଳିଛି ଗୃହ ବିଭାଗ। ସେହିପରି ଓଡ଼ିଶାର ତିନି ମନ୍ତ୍ରୀଙ୍କୁ ପୂର୍ବଭଳି ମିଳିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ। ଅଶ୍ୱିନୀ ବୈଷ୍ଣବଙ୍କୁ ରେଳ, IT, ସୂଚନା ଓ ପ୍ରସାରଣ ବିଭାଗ ମିଳିଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଶିକ୍ଷା ଏବଂ ଜୁଏଲ ଓରାମଙ୍କୁ ଆଦିବାସୀ ବ୍ୟାପାର ମନ୍ତ୍ରାଳୟ ମିଳିଛି।
ଆଉ ଟିକେ ଅଧିକା କେମିତି ଲୋକଙ୍କର ଲାଭ ହେବ, ସେଥିପାଇଁ ବୋଲିକିରି ମୁଁ ସମୃଦ୍ଧ କରିବା ପାଇଁ କାମ କରିବି। ଆଉ ସେଥିପାଇଁ ବୋଲି ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ଦେଶର 10 କୋଟି ଜନଜାତି ଲୋକ, ସିଡ୍ୟୁଲ୍ ଟ୍ରାଇବ୍ ଲୋକଙ୍କୁ ମୁଁ ଆଶ୍ୱସ୍ତ କରୁଛି ଯେ ଆମର ସରକାର ସମୟରେ ତାଙ୍କର ଭରପୁର କଲ୍ୟାଣ ହେବ ଆଉ ତାଙ୍କର ବିଭିନ୍ନ ସମସ୍ୟା ସମାଧାନ ହେବ। ଆମର ଇଞ୍ଜିନିୟରିଂରେ, ମେଡ଼ିକାଲରେ ବିଭିନ୍ନ ଜାଗାରେ ଯେଉଁ ମାନେ ଭେକେଣ୍ଟ ରହିଯାଉଥିଲା, ଆମର ଲୋକ ମାନେ ଏଣ୍ଟ୍ରାନ୍ସରେ କ୍ୱାଲିଫାଏ କରୁଥିଲେ, କିନ୍ତୁ ତାଙ୍କର ଯେଉଁ ମିନିମମ୍ ମାର୍କ ପରସେଣ୍ଟେଜ 45% ସେମାନେ ଆଣିପାରୁନଥିଲେ କ୍ୟାରିୟର ମାର୍କରେ, ସେଥିପାଇଁ ତାଙ୍କୁ ଆଡ଼ମିସନ୍ ମିଳୁନଥିଲା। ଏଗୁଡ଼ା ଗୋଟେ ଅଫସୋସର କଥା ଥିଲା। ଏ ପ୍ରକାର ସିଚୁଏସନ୍ ନାହିଁ ଏବେ। ଆଉ ଏବେ ସବୁ କଥାରେ ଜନଜାତିଙ୍କର କେମିତି କଲ୍ୟାଣ ହେବ, ସେଥିପାଇଁ ବୋଲି କାମ କରାଯିବ।
मेरे मंत्रालय का बजट 2023-24 का बजट था 1,59,000 करोड़ का। बहुत ही बड़ा बजट नरेंद्र मोदी जी ने हमको दे दिया था। और इसी तरह मतलब हम सभी वर्गों के लिए काम करने वाला ये मतलब हमारा मंत्रालय है। इसीलिए मुझे बहुत बड़ा आनंद है कि नरेंद्र मोदी जी ने मुझे रिपीट ये मंत्रालय मुझे दे दिया है। इसका मुझे बहुत बड़ा खुशी आनंद है और ये मंत्रालय मैं बहुत अच्छी तरह से चलाऊंगा और जो भी मतलब मेरी गरीबों को मदद करने की मेरी भूमिका है और मुझे मेरे लायक ये मंत्रालय दे दिया, इसीलिए माननीय मोदी साहब का मैं हार्दिक आभार व्यक्त करता हूँ।